ବଲାଙ୍ଗୀରରୁ ଅପହରଣ ଆଉ ଭୁବନେଶ୍ୱରରୁ ଉଦ୍ଧାର, ଇଏ ହେଉଛି ବଡ଼ ଖବର। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ତେବେ ବଲାଙ୍ଗୀରରୁ ତାଙ୍କୁ ଅପହରଣ କରାଯାଇଥିଲା। ବଲାଙ୍ଗୀରରୁ ଅପହରଣ କରାଯିବା ପରେ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି ଅପହୃତ ହୋଇଥିବା ବ୍ୟବସାୟୀ। ତେବେ ତାଙ୍କୁ କାହିଁକି ଅପହରଣ କରାଯାଇଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ଏବଂ ଅପହରଣ କାରଣ କ'ଣ? ବଲାଙ୍ଗୀରରୁ ଅପହରଣ ପରେ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି ବ୍ୟବସାୟୀ, ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ଅପହରଣ ଏବଂ ଭୁବନେଶ୍ୱରରୁ ଉଦ୍ଧାର ହେଲେ ବ୍ୟବସାୟୀ। ବଲାଙ୍ଗୀରରୁ ଅପହୃତ ହୋଇଥିବା ବ୍ୟବସାୟୀ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀରରୁ ତାଙ୍କୁ ଅପହରଣ କରିବା ପରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ତାଙ୍କୁ କିଏ ଆଣି ରଖିଥିଲା ଏବଂ କାହିଁକି ଅପହରଣ କରାଯାଇଥିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। ପ୍ରକୃତରେ କିନ୍ତୁ ବଡ଼ ଖବର ଇଏ ହେଉଛି, ବଡ଼ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଅପହୃତ ହୋଇଥିବା ବ୍ୟବସାୟୀଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ବଲାଙ୍ଗୀରରୁ ଅପହରଣ ହେଲେ ବ୍ୟବସାୟୀ, ହେଲେ ତାଙ୍କୁ ଉଦ୍ଧାର କରାଗଲା ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ। ତେବେ ବ୍ୟବସାୟୀଙ୍କୁ କିଏ ଅପହରଣ କରିଥିଲା, କାହିଁକି ଅପହରଣ କରାଯାଇଥିଲା, ଅପହରଣର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, କିଛି ବ୍ୟବସାୟିକ ଶତ୍ରୁତା ନା କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ଇଏ ହେଉଛି ବଡ଼ ଖବର। ବ୍ୟବସାୟୀଙ୍କୁ ବଲାଙ୍ଗୀରରୁ ଅପହରଣ କରାଯିବା ପରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଲାଙ୍ଗୀରରୁ ଅପହରଣ ଆଉ ଭୁବନେଶ୍ୱରରୁ ଉଦ୍ଧାର, ଇଏ ହେଉଛି ବଡ଼ ଖବର। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ତେବେ ବଲାଙ୍ଗୀରରୁ ତାଙ୍କୁ ଅପହରଣ କରାଯାଇଥିଲା। ବଲାଙ୍ଗୀରରୁ ଅପହରଣ କରାଯିବା ପରେ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି ଅପହୃତ ହୋଇଥିବା ବ୍ୟବସାୟୀ। ତେବେ ତାଙ୍କୁ କାହିଁକି ଅପହରଣ କରାଯାଇଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ଏବଂ ଅପହରଣ କାରଣ କ'ଣ? ବଲାଙ୍ଗୀରରୁ ଅପହରଣ ପରେ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି ବ୍ୟବସାୟୀ, ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱରରୁ ଉଦ୍ଧାର ହୋଇଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ଅପହରଣ ଏବଂ ଭୁବନେଶ୍ୱରରୁ ଉଦ୍ଧାର ହେଲେ ବ୍ୟବସାୟୀ। ବଲାଙ୍ଗୀରରୁ ଅପହୃତ ହୋଇଥିବା ବ୍ୟବସାୟୀ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀରରୁ ତାଙ୍କୁ ଅପହରଣ କରିବା ପରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ତାଙ୍କୁ କିଏ ଆଣି ରଖିଥିଲା ଏବଂ କାହିଁକି ଅପହରଣ କରାଯାଇଥିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। ପ୍ରକୃତରେ କିନ୍ତୁ ବଡ଼ ଖବର ଇଏ ହେଉଛି, ବଡ଼ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଅପହୃତ ହୋଇଥିବା ବ୍ୟବସାୟୀଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ବଲାଙ୍ଗୀରରୁ ଅପହରଣ ହେଲେ ବ୍ୟବସାୟୀ, ହେଲେ ତାଙ୍କୁ ଉଦ୍ଧାର କରାଗଲା ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ। ତେବେ ବ୍ୟବସାୟୀଙ୍କୁ କିଏ ଅପହରଣ କରିଥିଲା, କାହିଁକି ଅପହରଣ କରାଯାଇଥିଲା, ଅପହରଣର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, କିଛି ବ୍ୟବସାୟିକ ଶତ୍ରୁତା ନା କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ଇଏ ହେଉଛି ବଡ଼ ଖବର। ବ୍ୟବସାୟୀଙ୍କୁ ବଲାଙ୍ଗୀରରୁ ଅପହରଣ କରାଯିବା ପରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।